Hello students, welcome back to my YouTube channel. Myself Niharanjan Nanda. ପିଲାମାନେ, ଆଜି ଆମେ ଭାରତରେ ଗଣତନ୍ତ୍ର ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ତୁମର ତ୍ରୈମାସିକ ଏକ୍ଜାମ୍ ପାଇଁ, ଏ ତ୍ରୈମାସିକ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସ୍ କରିବା। ତୁମେ ପିଲାମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଏଇ ଯେଉଁ ଚାପ୍ଟରଟା ଅଛି, ଚାପ୍ଟର ନାଁ ହେଉଛି ଭାରତରେ ଗଣତନ୍ତ୍ର ଅର୍ ଡେମୋକ୍ରେସି ଇନ୍ ଇଣ୍ଡିଆ। ତାର ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ଏ କ୍ୱେଶ୍ଚିନ୍ ଗୁଡ଼ାକ 2 ମାର୍କିଆ ପାଇଁ ହଉ କିମ୍ବା 1 ମାର୍କିଆ କ୍ୱେଶ୍ଚିନ୍, ଏଗୁଡ଼ା ସବୁ ଆସିବ। ତେଣୁ ଏଇସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ତୁମେ ଥରେ ଦେଖି ନେଇଯାଅ, ତୁମ ଟୋଟାଲ୍ କ୍ୱେଶ୍ଚିନ୍ ଆନ୍ସର୍ ମନେ ରହିଯିବ। ଓକେ, ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ ହେଉଛି, ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ କ'ଣ? ରାଜନୈତିକ ଦଳଗୁଡ଼ିକର ମୁଖ୍ୟ କାର୍ଯ୍ୟ କ'ଣ? ତ ପିଲାମାନେ, ତାର ଆନ୍ସର୍ କ'ଣ ଲେଖିବ ନା ତାର ଆନ୍ସର୍ ହେବ, ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରି ଜନମତ ଜାଗ୍ରତ କରିବା ଏବଂ ଜନ ସମର୍ଥନ ଭିତ୍ତିରେ ଜନମତ ଅନୁଯାୟୀ କାର୍ଯ୍ୟ କରିବା ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ ଅଟେ। ତ ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ ହେଉଛି କ'ଣ ନା ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରି ଜନମତ ଜାଗ୍ରତ କରିବା। ମାନେ ସରକାର ଓ ଲୋକମାନଙ୍କ ଭିତରେ ଯୋଗସୂତ୍ର ରକ୍ଷା କରି କ'ଣ କରିବା ନା ଜନମତକୁ ଜାଗ୍ରତ କରିବା, ଜନସମର୍ଥନ ଭିତ୍ତିରେ କାର୍ଯ୍ୟ କରିବା। ଓକେ, ଏ ହେଉଛି ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ। ଯେଉଁମାନେ ଏଇ ଚାପ୍ଟର ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଖିନ, line by line explanation video ଦେଖିନ, ତମେ ଆମର ସେକେଣ୍ଡ ଚ୍ୟାନେଲ୍ ଦୀପାଞ୍ଜଳି କ୍ଲାସେସ୍କୁ ଭିଜିଟ୍ କରିପାରିବ। ସେଠି ମୁଁ ଅଲରେଡ଼ି ଚାପ୍ଟରକୁ ଡିଟେଲ୍ସ ଥରୋଲି ଏ ଚାପ୍ଟରକୁ ମୁଁ ସେଠି ଏକ୍ସପ୍ଲେନ୍ କରିଛି। ତମେ ସେ ଭିଡ଼ିଓକୁ ଦେଖି ନେଇପାରିବ। ଓକେ, ଏଇ ଭିଡ଼ିଓ କମ୍ପ୍ଲିଟ୍ ହେଇସାରିଲା ପରେ ତମେ ଆମ ସେକେଣ୍ଡ ଚ୍ୟାନେଲ୍ ସମସ୍ତେ ଭିଜିଟ୍ କର। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଆଉ ସେଇ ଚାପ୍ଟର ଏକ୍ସପ୍ଲେନେସନ୍ ଭିଡ଼ିଓକୁ ଦେଖି ନେଇଯିବ। Okay, now question number 2, ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ କ'ଣ? ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ କ'ଣ? ତ ତା ଉତ୍ତର ହେଉଛି, ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ କରି ନିଜର ଆଦର୍ଶବାଦ, କାର୍ଯ୍ୟକ୍ରମ ଓ ନିର୍ବାଚନୀ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ଅଟେ। ତ ପିଲାମାନେ, ଏଠି କ୍ୱେଶ୍ଚିନ୍ ଥିଲା କି ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ କ'ଣ? ତ ଆମେ କ'ଣ ଲେଖିବା? ଆମେ ଲେଖିବା କି ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ କରି ନିଜର ଆଦର୍ଶବାଦ, କାର୍ଯ୍ୟକ୍ରମ, ନିର୍ବାଚନୀ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ହେଉଛି ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ। ଓକେ, ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। ତ ଏଠି ପିଲାମାନେ ଆମର ଥାର୍ଡ କ୍ୱେଶ୍ଚିନ୍ ଆମକୁ ପଚରାଗଲା, ଏକ ଦଳୀୟ ବ୍ୟବସ୍ଥା କ'ଣ? ଏକ ଦଳୀୟ ବ୍ୟବସ୍ଥା କ'ଣ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇ ଚାପ୍ଟରର। ତ ଏକ ଦଳୀୟ ବ୍ୟବସ୍ଥା କ'ଣ ଯଦି କ୍ୱେଶ୍ଚିନ୍ ଆସିଲା ଏକ୍ଜାମ୍, ତ ଲେଖିବ କି ରାଷ୍ଟ୍ରର ଶାସନ ବ୍ୟବସ୍ଥାରେ ଏକମାତ୍ର ରାଜନୈତିକ ଦଳ କାର୍ଯ୍ୟ କରୁଥିଲେ ତାହାକୁ ଏକ ଦଳୀୟ ବ୍ୟବସ୍ଥା କୁହାଯାଏ। ଯଦି ରାଷ୍ଟ୍ର ଶାସନରେ ବା ଦେଶର ଶାସନରେ ଏକମାତ୍ର ରାଜନୈତିକ ଦଳ ଥିବ, ତେବେ ତାକୁ ଏକ ଦଳୀୟ ବ୍ୟବସ୍ଥା କୁହାଯାଏ। ତାର ଗୋଟେ ଉଦାହରଣ ହେଉଛି ଚୀନରେ କମ୍ୟୁନିଷ୍ଟ ଦଳ ହେଉଛି ଏହାର ଏକ ଉଦାହରଣ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 4, ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ତ ପିଲାମାନେ, ତାର ଆନ୍ସର ଲେଖିବ, ଯେଉଁ ରାଷ୍ଟ୍ରରେ ଦୁଇଟି ପ୍ରମୁଖ ରାଜନୈତିକ ଦଳ କାର୍ଯ୍ୟ କରୁଥାନ୍ତି ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ମାନେ ଯେଉଁ ରାଷ୍ଟ୍ରରେ ବା ଯେଉଁ ଦେଶରେ ଦୁଇଟି ପ୍ରମୁଖ ରାଜନୈତିକ ଦଳ କାର୍ଯ୍ୟ କରୁଥିବେ, ତାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ମାନେ ଯେଉଁଠି ଗୋଟେ ଦଳ ତାକୁ କୁହାଗଲା ଏକ ଦଳୀୟ, ଆଉ ଯେଉଁଠି ଦୁଇଟା ଦଳ ଥାନ୍ତି ତାକୁ କୁହାଯାଏ ଦ୍ୱିଦଳୀୟ ବୋଲି କୁହାଯାଏ। ତାର ଉଦାହରଣ ହେଉଛି ଇଂଲଣ୍ଡ ଓ ଆମେରିକା ଏହାର ଉଦାହରଣ ଅଟେ। ମାନେ ଇଂଲଣ୍ଡ ଆଉ ଆମେରିକାରେ ଦ୍ୱିଦଳୀୟ ବ୍ୟବସ୍ଥା ଅଛି। ତାପରେ ଆସିଲା ଆମର 5 ନମ୍ବର କ୍ୱେଶ୍ଚନ୍, ଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁଦଳୀୟ ବ୍ୟବସ୍ଥା କ'ଣ? ବହୁଦଳୀୟ ବ୍ୟବସ୍ଥା କ'ଣ? ତ ପିଲାମାନେ, ତାର ଆନ୍ସର କ'ଣ ଲେଖିବ କି ଯେଉଁ ରାଷ୍ଟ୍ରରେ ବା ଯେଉଁ ଦେଶରେ ଦୁଇରୁ ଅଧିକ ରାଜନୈତିକ ଦଳ କାର୍ଯ୍ୟ କରିଥାନ୍ତି ତାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ମାନେ ଦୁଇଟାରୁ ଅଧିକା ଯଦି ରାଜନୈତିକ ଦଳ ରହିଲେ ସେଇଟା ହେଇଯିବ ବହୁଦଳୀୟ। ଏକ୍ଜାମ୍ପଲ୍ ହେଲା ଭାରତ, ଫ୍ରାନ୍ସ, ଏଗୁଡ଼ା ହେଉଛନ୍ତି ବହୁଦଳୀୟ ଶାସନ ବ୍ୟବସ୍ଥାର ଉଦାହରଣ। ପିଲାମାନେ, ଏକ୍ଜାମରେ ବେଳେବେଳେ କ'ଣ ହୁଏ, ତିନିଟା କ୍ୱେଶ୍ଚିନ୍କୁ ଏକାଠି ମିଶିକି ପଚରାଯାଏ, ଏକ ଦଳୀୟ ଶାସନ ବ୍ୟବସ୍ଥା କ'ଣ, ଦ୍ୱିଦଳୀୟ କ'ଣ, ବହୁଦଳୀୟ କ'ଣ? ତୁମେ ଏକ ଦଳୀୟ ଲେଖିବ, ଯେଉଁଠି ଗୋଟେ ମାତ୍ର ରାଜନୈତିକ ଦଳ ଥିବ ଏକ ଦଳୀୟ, ଦୁଇଟା ରାଜନୈତିକ ଦଳ ଥିଲେ ଦ୍ୱିଦଳୀୟ, ଦୁଇରୁ ଅଧିକ ରାଜନୈତିକ ଦଳ ଥିଲେ ବହୁଦଳୀୟ। ଉଦାହରଣ ମନେ ରଖିବ। Okay, now question number 6, ବହୁଦଳୀୟ ବ୍ୟବସ୍ଥାର ମୁଖ୍ୟ ଦୁର୍ଗୁଣ କ'ଣ? ବହୁଦଳୀୟ ଶାସନ ବ୍ୟବସ୍ଥାର ମୁଖ୍ୟ ଦୁର୍ଗୁଣ କ'ଣ? ତ ପିଲାମାନେ, ଆନ୍ସର କ'ଣ ହେବ ନା ଦୃଢ଼ ବିରୋଧୀ ଦଳର ଅନୁପସ୍ଥିତି ଓ ରାଜନୈତିକ ଅସ୍ଥିରତା ବହୁଦଳୀୟ ବ୍ୟବସ୍ଥାର ମୁଖ୍ୟ ଦୁର୍ଗୁଣ ଅଟେ। ଯଦି ଦୃଢ଼ ବିରୋଧୀ ଦଳ ନ ରହିଲା କିମ୍ବା ରାଜନୈତିକ ଅସ୍ଥିରତା ଦେଖାଗଲା, ଏଗୁଡ଼ାକ ହେଉଛି ବହୁଦଳୀୟ ବ୍ୟବସ୍ଥାର ମୁଖ୍ୟ ଦୁର୍ଗୁଣ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 7, ବିରୋଧୀ ଦଳର ମୁଖ୍ୟ କାର୍ଯ୍ୟ କ'ଣ? ବିରୋଧୀ ଦଳର ମୁଖ୍ୟ କାର୍ଯ୍ୟ କ'ଣ ବୋଲି ପଚରାଗଲା।
ତ 7 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଜନମତର ଯଥାର୍ଥ ପ୍ରତିଫଳନ ଓ ଜନସ୍ୱାର୍ଥର ସୁରକ୍ଷା ତଥା ଶାସକ ଦଳର କାର୍ଯ୍ୟଧାରାର ଗଠନମୂଳକ ସମାଲୋଚନା ଓ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସହଯୋଗ ଓ ସମର୍ଥନ ପ୍ରଦାନ ବିରୋଧୀ ଦଳର ମୁଖ୍ୟ କାର୍ଯ୍ୟ ଅଟେ। ତ ପିଲାମାନେ, ବିରୋଧୀ ଦଳର ମୁଖ୍ୟ କାର୍ଯ୍ୟ କ'ଣ ହେଲା ଏଠି କି ଜନମତର ଯଥାର୍ଥ ପ୍ରତିଫଳନ କରିବା ବା ଜନସ୍ୱାର୍ଥର ସୁରକ୍ଷା କରିବା, ଲୋକଙ୍କର ସ୍ୱାର୍ଥ ପ୍ରତି ସବୁବେଳେ ଧ୍ୟାନ ଦେବା, ଏମିତିକି ଶାସକ ଦଳର କାର୍ଯ୍ୟଧାରାର ଗଠନମୂଳକ ସମାଲୋଚନା କରିବା। ଯଦି ଶାସକ ଦଳ କିଛି ଭୁଲ କରୁଛି, ତାକୁ ସମାଲୋଚନା କରିବା ଏବଂ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସହଯୋଗ ସମର୍ଥନ ପ୍ରଦାନ କରିବା। ଯଦି ଜାତୀୟ ସ୍ୱାର୍ଥ ରହୁଛି, ତେବେ ଶାସକ ଦଳକୁ ସମର୍ଥନ କରିବା, ଆଉ ଯଦି ଜାତୀୟ ସ୍ୱାର୍ଥ ହାନି ଘଟୁଛି, ତେବେ ଶାସକ ଦଳକୁ ବିରୋଧ କରିବା। ଏହା ହେଉଛି ବିରୋଧୀ ଦଳର ମୁଖ୍ୟ କାର୍ଯ୍ୟ। ଓକେ, ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 8। ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନକ୍ସଲ ଆନ୍ଦୋଳନ ଓ ମାଓବାଦୀ ଆନ୍ଦୋଳନର ପ୍ରଧାନ ଲକ୍ଷ୍ୟ କ'ଣ? ନକ୍ସଲ ଆନ୍ଦୋଳନ ଆଉ ମାଓବାଦୀ ଆନ୍ଦୋଳନର ପ୍ରଧାନ ଲକ୍ଷ୍ୟ କ'ଣ? ତ ପିଲାମାନେ, ରାଇଟ୍ ଆନ୍ସର୍ ହେବ କି ଗଣତନ୍ତ୍ର ଶାସନକୁ ବିରୋଧ କରି ଗରିଲା ଯୁଦ୍ଧ ଓ ହିଂସାତ୍ମକ କାର୍ଯ୍ୟପନ୍ଥା ମାଧ୍ୟମରେ ଧନୀମାନଙ୍କ ଠାରୁ ସମ୍ପତ୍ତି ଛଡ଼ାଇ ଆଣି ଗରିବମାନଙ୍କୁ ବାଣ୍ଟିବା, ସେମାନଙ୍କୁ ଶୋଷଣମୁକ୍ତ କରିବା, ସରକାରୀ ଦମନଲୀଳାକୁ ପ୍ରତିରୋଧ କରିବା ଆଦି ନକ୍ସଲ ତଥା ମାଓବାଦୀ ଆନ୍ଦୋଳନର ପ୍ରଧାନ ଲକ୍ଷ୍ୟ ଅଟେ। ତ ଆମେ ଲେଖିବା କି ପିଲାମାନେ, ମାଓବାଦୀ ବା ନକ୍ସଲ ଆନ୍ଦୋଳନର ପ୍ରଧାନ ଲକ୍ଷ୍ୟ ହେଉଛି ଗଣତନ୍ତ୍ର ଶାସନକୁ ବିରୋଧ କରିକି ଗରିଲା ଯୁଦ୍ଧ କରିବା ଓ ହିଂସାତ୍ମକ ଉପାୟରେ ଧନୀ ଲୋକମାନଙ୍କ ଠାରୁ ସମ୍ପତ୍ତି ଛଡ଼ାଇ ଗରିବମାନଙ୍କୁ ବାଣ୍ଟିବା ଏବଂ ଗରିବ ଲୋକମାନଙ୍କୁ ଶୋଷଣମୁକ୍ତ କରିବା, ଏମିତିକି ସରକାରୀ ଦମନଲୀଳାକୁ ପ୍ରତିରୋଧ କରିବା। ଏସବୁ ହେଉଛି ନକ୍ସଲ ତଥା ମାଓବାଦୀ ଆନ୍ଦୋଳନର ପ୍ରଧାନ ଲକ୍ଷ୍ୟ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 9, ଲିଙ୍ଗଗତ ବୈଷମ୍ୟ କ'ଣ? ଲିଙ୍ଗଗତ ବୈଷମ୍ୟ କ'ଣ? ତ ପିଲାମାନେ ଲେଖିବ, ଭାରତ ଭଳି ଏକ ପୁରୁଷ ପ୍ରଧାନ ବା ପିତୃ କେନ୍ଦ୍ରିକ ସମାଜରେ ପୁରୁଷ ଓ ନାରୀ ମଧ୍ୟରେ ସାମାଜିକ ସ୍ଥିତି ଓ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ଯେଉଁ ତାରତମ୍ୟ ବା ପ୍ରଭେଦ ପରିଦୃଷ୍ଟ ହୁଏ ଏବଂ ଯାହାଫଳରେ ବ୍ୟାପକ ଅସମାନତା ସୃଷ୍ଟି ହେଉଛି, ତାହାକୁ ଲିଙ୍ଗଗତ ବୈଷମ୍ୟ ବା ଅସମାନତା କୁହାଯାଏ। ପିଲାମାନେ, ଭାରତ ହେଉଛି ଗୋଟେ ପୁରୁଷ ପ୍ରଧାନ ବା ପିତୃକେନ୍ଦ୍ରିକ ସମାଜ। ତ ଏଇଭଳି ଗୋଟେ ସମାଜରେ ପୁରୁଷ ଓ ନାରୀ ମଧ୍ୟରେ ଯଦି ସାମାଜିକ ସ୍ଥିତି ଆଉ କାର୍ଯ୍ୟକ୍ଷେତ୍ରରେ ଯେଉଁ ତାରତମ୍ୟ ବା ଯେଉଁ ତଫାତ ଦେଖାଦେଉଛି, ଯେଉଁ ପ୍ରଭେଦ ଦେଖାଦେଉଛି, ତା ଦ୍ୱାରା ଅସମାନତା ସୃଷ୍ଟି ହେଉଛି ଏବଂ ଏହି ଅସମାନତାକୁ ଲିଙ୍ଗଗତ ବୈଷମ୍ୟ ବା ଅସମାନତା କୁହାଯାଏ। ଯଦି କୁହାଯାଏ, ସହଜିଆ ଭାଷାରେ ଆମେ ଯଦି ଲେଖିବା କି ଭାରତ ଭଳି ଦେଶରେ ନାରୀ ଏବଂ ପୁରୁଷମାନଙ୍କ ମଧ୍ୟରେ ଥିବା ତାରତମ୍ୟ ବା ବିଭେଦକୁ ଲିଙ୍ଗଗତ ବୈଷମ୍ୟ ବା ଅସମାନତା କୁହାଯାଏ। ଏହା ଭାରତୀୟ ଗଣତନ୍ତ୍ର ପ୍ରତି ଏକ ପ୍ରମୁଖ ଆହ୍ୱାନ ଅଟେ ଏବଂ ଇଏ ଭାରତର ଗଣତନ୍ତ୍ର ପ୍ରତି ଗୋଟେ ଆହ୍ୱାନ ସୃଷ୍ଟି କରିଛି। ଓକେ, ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 10, ନିରକ୍ଷରତା ଭାରତୀୟ ଗଣତନ୍ତ୍ର ପ୍ରତି କିପରି ଏକ ଆହ୍ୱାନ ପାଲଟିଛି? ନିରକ୍ଷରତା ଭାରତର ଗଣତନ୍ତ୍ର ପ୍ରତି କେମିତି ଆହ୍ୱାନ? ପିଲାମାନେ, ଆମେ ଲେଖିବା କି ଯଦି ଏକ୍ଜାମରେ ଆସିଲେ କ୍ୱେଶ୍ଚିନ୍ ଏମିତି ଲେଖିବ, ଜାଗ୍ରତ ଜନମତ ଗଣତନ୍ତ୍ରର ସଫଳତାର ସର୍ତ୍ତ ଅଟେ। ଜାଗ୍ରତ ଜନମତ ହେଉଛି ଗଣତନ୍ତ୍ରର ସଫଳତାର ସର୍ତ୍ତ। କିନ୍ତୁ ନିରକ୍ଷରତା ଜନମତକୁ ଜାଗ୍ରତ କରିବାରେ ବିଫଳ ହୋଇଥାଏ। କିନ୍ତୁ ନିରକ୍ଷରତା ଦ୍ୱାରା କ'ଣ ହୁଏ? ଜନମତ ଜାଗ୍ରତ ହୋଇପାରନ୍ତି ନାହିଁ। ଓକେ, ମାନେ ଜାଗ୍ରତ ଜନମତ ହିଁ ଗଣତନ୍ତ୍ରକୁ ସଫଳ କରାଇଥାଏ। ଯଦି ଲୋକମାନେ ଜାଗ୍ରତ ଥିବେ, ତେବେ ହିଁ ଗଣତନ୍ତ୍ର ସଫଳ ହୋଇପାରିବ। କିନ୍ତୁ ନିରକ୍ଷରତା କ'ଣ ହୁଏ? ନିରକ୍ଷରତା ମାନେ ହେଉଛି ଅଶିକ୍ଷିତତା। କିନ୍ତୁ ଅଶିକ୍ଷିତତା ଜନମତକୁ ଜାଗ୍ରତ କରେ ନାହିଁ। ଏଣୁ ନାଗରିକମାନଙ୍କର ରାଜନୈତିକ ଚେତନା ଓ ସଚେତନଶୀଳତାର ଜାଗୃତି ପାଇଁ ନିରକ୍ଷରତା ଦୂର ହେବା ଉଚିତ। ତେଣୁ ଭାରତରେ ନାଗରିକମାନଙ୍କର ରାଜନୈତିକ ଚେତନା ପାଇଁ ଏବଂ ସଚେତନଶୀଳତା ପାଇଁ, ଜାଗୃତି ପାଇଁ ନିରକ୍ଷରତା ଦୂର ହେବା ଉଚିତ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 11, ଗଣତନ୍ତ୍ର ଯେକୌଣସି ଗୋଟିଏ ଲକ୍ଷଣ ଦର୍ଶାଅ। ଆମେ ଗଣତନ୍ତ୍ର ଗୋଟିଏ ଲକ୍ଷଣ ଲେଖିବା କି ଗଣତନ୍ତ୍ର ସ୍ୱତନ୍ତ୍ରତା, ସମାନତା ଓ ନ୍ୟାୟର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ଆମେ ଗୋଟେ ଲେଖିଲେ, ତୁମେ ଆହୁରି ବି ଅନେକ ଲେଖିପାରିବ। ମୁଁ ଯେଉଁଟାକି ଏକ୍ସପ୍ଲେନ୍ କରିଛି ଅଲରେଡ଼ି ସେ ଭିଡ଼ିଓରେ, ଯେଉଁଟା ଯଦି କିଏ ସେ ଭିଡ଼ିଓ ଗୁଡ଼ା ଦେଖିନ, ତୁମେ ଆମର ସେକେଣ୍ଡ ଚ୍ୟାନେଲ୍ ଦୀପାଞ୍ଜଳି କ୍ଲାସେସକୁ ଭିଜିଟ୍ କରିକି ସେ ଭିଡ଼ିଓଟା ଦେଖି ନେଇପାରିବ। ଓକେ, ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 12, ଆରିଷ୍ଟଟଲଙ୍କ ମତରେ ବହୁତ ଲୋକଙ୍କ ଦ୍ୱାରା ଶାସିତ ଖରାପ ବ୍ୟବସ୍ଥାକୁ କ'ଣ କୁହାଯାଏ? ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି ଆରିଷ୍ଟଟଲଙ୍କ ମତରେ ବହୁତ ଲୋକଙ୍କ ଦ୍ୱାରା ଶାସିତ ଖରାପ ବ୍ୟବସ୍ଥାକୁ ଗଣତନ୍ତ୍ର କୁହାଯାଏ। ଇଏ ଏମସିକ୍ୟୁରେ ବି କ୍ୱେଶ୍ଚିନ୍ ଆସିପାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 13, ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର କିଏ? କେଉଁଟି ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର? ରାଇଟ୍ ଆନ୍ସର ହେଉଛି ଭାରତ। ଭାରତ ହେଉଛି ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 14, ପ୍ରତ୍ୟକ୍ଷ ଗଣତନ୍ତ୍ରର ଆଧୁନିକ ମାଧ୍ୟମ ବା ଅଙ୍ଗଗୁଡ଼ିକ କ'ଣ? ତମେ କ'ଣ ଲେଖିବା ଆନ୍ସର? ମାନେ ପିଲାମାନେ, ଏକ୍ଜାମରେ ଆନ୍ସର ଲେଖିବ, ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନି ଗୋଟି ଆଧୁନିକ ମାଧ୍ୟମ ବା ଅଙ୍ଗ ରହିଛି। ସେଗୁଡ଼ିକ ଭିତରୁ ଗୋଟେ ହେଲା ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ, ଆଉ ଗୋଟେ ହେଉଛି ପ୍ରତ୍ୟାହାର। ତିନିଟା ଆମେ ଦେଖିଥିଲେ, ଗୋଟେ ହେଉଛି ରେଫରେଣ୍ଡମ୍, ଆଉ ଗୋଟେ ହେଉଛି ଇନିସିଏଟିଭ୍, ଆଉ ଗୋଟେ ହେଉଛି ରିକଲ୍। ମାନେ ଗଣମତ ଗ୍ରହଣ, ଗଣମତାମତ ଗ୍ରହଣ, ଆଉ ଗୋଟେ ହେଉଛି ଗଣ ଉଦ୍ୟୋଗ ବା ତାକୁ ଇନିସିଏଟିଭ୍ ବୋଲି କହନ୍ତି, ଆଉ ଗୋଟେ ହେଉଛି ପ୍ରତ୍ୟାହାର ବା ରିକଲ୍ ବୋଲି କୁହାଯାଏ। ଏଇଭଳି ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଅଙ୍ଗ ରହିଛି ବା ତିନୋଟା ମାଧ୍ୟମ ରହିଛି। ଓକେ, ଯେଉଁଟାକି ମୁଁ ଏକ୍ସପ୍ଲାନେସନ୍ ଭିଡ଼ିଓରେ ଅଲରେଡ଼ି ଏହା ପଢ଼େଇଥିଲି ଆମର ସେକେଣ୍ଡ ଚ୍ୟାନେଲରେ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 15, ଗଣତନ୍ତ୍ରକୁ ଉତ୍ତରଦାୟୀ ସରକାର କୁହାଯାଏ କାହିଁକି? ମାନେ କାହିଁକି ଗଣତନ୍ତ୍ରକୁ ଉତ୍ତରଦାୟୀ ସରକାର ବୋଲି କୁହାଯାଏ? ତ ପିଲାମାନେ, ଆନ୍ସର କ'ଣ ହେବ ନା, ଆନ୍ସର ଲେଖିବ କି ଗଣତନ୍ତ୍ରରେ ସରକାର ଜନମତ ଓ ଜନସମର୍ଥନ ଉପରେ ପ୍ରତିଷ୍ଠିତ ହୋଇ କାର୍ଯ୍ୟ କରୁଥିବାରୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କ ପ୍ରତି ଉତ୍ତରଦାୟୀ ରହୁଥିବାରୁ ଏହାକୁ ଉତ୍ତରଦାୟୀ ସରକାର ବୋଲି କୁହାଯାଏ। ହେଲେ ପିଲାମାନେ, ଗଣତନ୍ତ୍ର ଉତ୍ତରଦାୟୀ ସରକାର ଏହି କାରଣ ପାଇଁ କୁହାଯାଏ କି ଗଣତନ୍ତ୍ରରେ ସରକାର ଜନମତ, ଜନସମର୍ଥନ ଉପରେ ପ୍ରତିଷ୍ଠିତ ହୋଇ କାମ କରିଥାଏ ଆଉ ପ୍ରତ୍ୟେକ କ୍ଷେତ୍ରରେ ସେ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହିଥାଏ। ମାନେ ସରକାର ଯଦି କିଛି ବି କାମ କଲା, ସେ ଜନସାଧାରଣଙ୍କ ଠାରେ ଉତ୍ତରଦାୟୀ ରହିଥାନ୍ତି। ତେଣୁ ଗଣତନ୍ତ୍ରକୁ ଉତ୍ତରଦାୟୀ ସରକାର ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 16, ପ୍ରତିନିଧିମୂଳକ ଗଣତନ୍ତ୍ରକୁ ଅଯୋଗ୍ୟର ଶାସନ କାହିଁକି କୁହାଯାଏ? ପ୍ରତିନିଧିମୂଳକ ଗଣତନ୍ତ୍ରକୁ କାହିଁକି ଅଯୋଗ୍ୟର ଶାସନ ବୋଲି କୁହାଯାଏ? ନା, ଏର ଠିକ ଉତ୍ତରଟି ହେଉଛି, ପ୍ରତିନିଧିମୂଳକ ଗଣତନ୍ତ୍ରରେ କୌଣସି ନିର୍ଦ୍ଦିଷ୍ଟ ଯୋଗ୍ୟତା ନଥିବା ପ୍ରତ୍ୟେକ ଭୋଟଦାତା ନିଜର ସମାନ ଅଧିକାର ବଳରେ ନିଜର ପ୍ରତିନିଧି ବାଛିପାରନ୍ତି ଓ ସେହି ପ୍ରତିନିଧିମାନେ ଶାସନରେ ଦକ୍ଷତା ନଥାଇ ମଧ୍ୟ ଶାସନ କରିବାର ଗୁରୁଦାୟିତ୍ୱ ବହନ କରୁଥିବାରୁ ପରୋକ୍ଷ ଗଣତନ୍ତ୍ରକୁ ଅଯୋଗ୍ୟ ଓ ଅଜ୍ଞ ଲୋକଙ୍କ ଶାସନ ବୋଲି ଅଭିହିତ କରାଯାଏ। ତ ପିଲାମାନେ, ପ୍ରତିନିଧିମୂଳକ ଗଣତନ୍ତ୍ରକୁ ବା ଆମେ ଦେଖିଲେ ପରୋକ୍ଷ ଗଣତନ୍ତ୍ରକୁ ଅଯୋଗ୍ୟ ବା ଅଜ୍ଞ ଲୋକଙ୍କ ଶାସନ ବୋଲି କୁହାହେଉଛି। ତାର କାରଣ ବି ପିଲାମାନେ ଅଛି, କାହିଁକି ଏମିତି କୁହାହେଉଛି। କାହିଁକି ନା ଯଦି ପ୍ରତ୍ୟେକ ଭୋଟଦାତା, ଯେଉଁ ଭୋଟଦାତାମାନଙ୍କର ଯୋଗ୍ୟତା ନଥିବ, କୌଣସି ନିର୍ଦ୍ଦିଷ୍ଟ ଯୋଗ୍ୟତା ନଥିବ, ସେମାନେ ତାଙ୍କ ନିଜର ଅଧିକାର ବଳରେ କ'ଣ କରିବେ? ଯେକୌଣସି ଗୋଟେ ପ୍ରତିନିଧି ବାଛିଦେବେ। ଏମିତି ଗୋଟେ ଲୋକ ବାଛିବେ, ଯେଉଁ ଲୋକ ଯଦି କିଛି ଜାଣିନଥିବ, ତାର ଶାସନ କରିବା, ଶାସନ ବିଷୟରେ କିଛି ସେ ଜାଣିନଥିବ, ସେମିତି ଗୋଟେ ଲୋକକୁ ଯଦି ଏହି ଲୋକମାନେ ଭୋଟ ଦେଇକି ବାଛନ୍ତି, ତେବେ ଗଣତନ୍ତ୍ର ବା ଲୋକଙ୍କର ଅବସ୍ଥା ଅତ୍ୟଧିକ ଶୋଚନୀୟ ହେବ। ସେଇ କାରଣ ପାଇଁ ପ୍ରତିନିଧି ଗଣତନ୍ତ୍ରକୁ ଅଯୋଗ୍ୟର ଶାସନ ବୋଲି କୁହାଯାଏ। ଓକେ, ମାନେ ଯୋଗ୍ୟତା ନଥିବା ଲୋକ ମଧ୍ୟ ଏଠି ଶାସନ କରିପାରିବ ଗଣତନ୍ତ୍ରରେ, ହଁ ନା ନାଇଁ? ଯେଉଁ ଲୋକ କିଛି ପଢ଼ିନି, ଜାଣିନି, ସେ ମଧ୍ୟ ଏଠି ଶାସନ କରିପାରୁଛି। ନାଉ କ୍ୱେଶ୍ଚିନ୍ ନମ୍ବର 17, ନିରକ୍ଷରତା ଭାରତର ଗଣତନ୍ତ୍ର ପ୍ରତି କିପରି ବିପଦ ସୃଷ୍ଟି କରୁଛି? ନିରକ୍ଷରତା ଭାରତର ଗଣତନ୍ତ୍ର ପ୍ରତି କିପରି ବିପଦ ସୃଷ୍ଟି କରୁଛି? ତ 17 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି, ଅର୍ଥନୈତିକ ବିକାଶ ଓ ରାଜନୈତିକ ଅଂଶଗ୍ରହଣ କ୍ଷେତ୍ରରେ ନିରକ୍ଷରତା ଭାରତରେ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରୁଛି। ତ ପିଲାମାନେ, ଅର୍ଥନୈତିକ ବିକାଶକୁ ନେଇକି ହଉ କିମ୍ବା ରାଜନୈତିକ ଅଂଶଗ୍ରହଣକୁ ନେଇକି ହଉ, ଓକେ, ତ ନିରକ୍ଷରତା ଭାରତରେ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରୁଛି। ଓକେ, ମାନେ ନିରକ୍ଷରତା ଦ୍ୱାରା ଅର୍ଥନୈତିକ ବିକାଶ ବି ହେଇପାରୁନି କି ରାଜନୈତିକ ଅଂଶଗ୍ରହଣ ବି ଠିକ ଭାବରେ ହେଇପାରୁନି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 18, ଆଞ୍ଚଳିକତାବାଦ ଭାରତରେ ଗଣତନ୍ତ୍ର ପ୍ରତି କିପରି ଆହ୍ୱାନ ଅଟେ? ଇଏ most important question, very very important question. ତମ ଏକ୍ଜାମରେ ନ ଆସିଲେ ବି କାଉନସିଲ ଏକ୍ଜାମରେ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ବର୍ଷ। ଓକେ, ଆଞ୍ଚଳିକତାବାଦ ଭାରତରେ ଗଣତନ୍ତ୍ର ପ୍ରତି କିପରି ଆହ୍ୱାନ ସୃଷ୍ଟି କରେ? ଏଠି ସର୍ଟ ଟାଇପ୍ରେ ଆମେ ଲେଖିବା କି ଆଞ୍ଚଳିକତାବାଦ ଏକ ବିଚ୍ଛିନ୍ନତାବାଦୀ ଚିନ୍ତାଧାରା ହିସାବରେ ଭାରତରେ ଗଣତନ୍ତ୍ର ଓ ସଂଘୀୟ ବ୍ୟବସ୍ଥା ପ୍ରତି ବିପଦ ସୃଷ୍ଟି କରୁଛି। କିନ୍ତୁ 3 ମାର୍କିଆ କ୍ୱେଶ୍ଚନ୍ ବି ଏଇଟା ପିଲାମାନେ ଆସିଥାଏ। ଓକେ, ମାନେ ଆଞ୍ଚଳିକତାବାଦ ଗୋଟେ ବିଚ୍ଛିନ୍ନତାବାଦୀ ଚିନ୍ତାଧାରା ସୃଷ୍ଟି କରୁଛି, ହଁ ନା ନାଇଁ? ମାନେ ଆଞ୍ଚଳିକତାବାଦ ଦ୍ୱାରା ବିଚ୍ଛିନ୍ନତାବାଦୀ ଚିନ୍ତାଧାରା ସୃଷ୍ଟି ହେଉଛି, ଯାହାକି ଭାରତର ଗଣତନ୍ତ୍ର ପ୍ରତି ଏବଂ ସଂଘୀୟ ବ୍ୟବସ୍ଥା ପ୍ରତି ଗୋଟେ ବଡ଼ ବିପଦ। ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 19, ନକ୍ସଲ ଆନ୍ଦୋଳନ ଭାରତରେ ଗଣତନ୍ତ୍ର ପ୍ରତି କିପରି ଏକ ଆହ୍ୱାନ ଅଟେ? ତୁମେ ଆନ୍ସର ଲେଖିବା, ନକ୍ସଲ ଆନ୍ଦୋଳନ ଦଳିତ, ଆଦିବାସୀ, ଶୋଷିତ ବର୍ଗର ସ୍ୱାର୍ଥ ରକ୍ଷା ପାଇଁ ସଂଗଠିତ ଏକ ଆନ୍ଦୋଳନ ଅଟେ, ଯାହା ହିଂସା ଓ ଭୀତି ସଞ୍ଚାର ମାଧ୍ୟମରେ ସରକାରୀ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ପ୍ରଭାବିତ କରିବାକୁ ଉଦ୍ୟମ କରି ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଥାଏ। ପିଲାମାନେ, କି ନକ୍ସଲ ଆନ୍ଦୋଳନଟା ଭାରତର ଗଣତନ୍ତ୍ର ପ୍ରତି କେମିତି ଆହ୍ୱାନ? କାହିଁକି ନା ନକ୍ସଲ ଆନ୍ଦୋଳନରେ କ'ଣ ହୁଏ? ଦଳିତ ଲୋକମାନେ, ଆଦିବାସୀ, ଶୋଷିତ ବର୍ଗର ସ୍ୱାର୍ଥ ରକ୍ଷା ପାଇଁ ଇଏ ସଂଗଠିତ ହୋଇଥାଏ ଏବଂ ହିଂସାକୁ ପ୍ରଶ୍ରୟ ଦେଇଥାଏ ଏବଂ ହିଂସା ଦ୍ୱାରା, ଓକେ, ଭୀତି ସଞ୍ଚାର କରିଥାଏ। ମାନେ କ'ଣ? ଡରେଇକି, ଲୋକଙ୍କୁ ଭୟଭୀତ କରିକି ସରକାରୀ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ଏହା ପ୍ରଭାବିତ କରେ। ତେଣୁ ଏହା ଗଣତନ୍ତ୍ର ପ୍ରତି ଏକ ବିପଦ ସୃଷ୍ଟି କରୁଛି। ତାପରେ ଆସିଲା ମେଣ୍ଟ ରାଜନୀତି। Most important question, 100% question ତମ କାଉନସିଲ୍ ଏକ୍ଜାମରେ ଆସିବ। ଯଦି ଏକ୍ଜାମ ନ ଆସିଲା, କାଉନସିଲ୍ ଆସିବ। ପିଲାମାନେ, ମେଣ୍ଟ ରାଜନୀତି କ'ଣ ନା ନିର୍ବାଚନରେ କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ ନ କରିବା ପରିସ୍ଥିତିରେ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ଭିତ୍ତିରେ କେତେକ ଦଳ ଏକତ୍ରିତ ହୋଇ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇ ସରକାର ଗଠନ କଲେ ତାହାକୁ ମେଣ୍ଟ ରାଜନୀତି କୁହାଯାଏ। ତ ପିଲାମାନେ, ମେଣ୍ଟ ରାଜନୀତି ହେଉଛି ସେଇଟା କି ଯଦି ନିର୍ବାଚନରେ କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା ନ ପାଇଲା, ମାନେ ନିର୍ବାଚନ ହେଲା, ଇଲେକ୍ସନ ହେଲା, ଇଲେକ୍ସନରେ ଯଦି କୌଣସି ବି ଦଳକୁ ସଂଖ୍ୟାଗରିଷ୍ଠ ମତାମତ ନ ମିଳିଲା, ଓକେ, ସେଇ ପରିସ୍ଥିତିରେ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ଭିତ୍ତିରେ, ମାନେ କେତେଟା ଦଳ ଏକତ୍ରିତ ହୋଇକି ସଂଖ୍ୟାଗରିଷ୍ଠତାର ଯଦି ପ୍ରମାଣ ଦେଇଦେଲେ, ତ ସେମାନେ ସରକାର ଗଠନ କରିପାରିବେ। ତାକୁ କୁହାଯାଏ ମେଣ୍ଟ ରାଜନୀତି। ତାକୁ ଯେଉଁମାନଙ୍କୁ ପିଲାମାନେ ମନେ ରହୁନି, ତମେ ତ ନିଜ ଭାଷାରେ ୟାକୁ ଲେଖିପାରିବ। କ'ଣ ଲେଖିବ? ଯଦି ନିର୍ବାଚନରେ କୌଣସି ନିର୍ଦ୍ଦିଷ୍ଟ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନପାରେ, ତେବେ ଏକ ବା ଏକାଧିକ ଦଳ ପରସ୍ପର ସହିତ ମିଶି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇ ସରକାର ଗଠନ କରିପାରିବେ। ଏହି ବ୍ୟବସ୍ଥାକୁ ମେଣ୍ଟ ରାଜନୀତି କୁହାଯାଏ। ତାପରେ ଆସିଲା 21 ନମ୍ବର କ୍ୱେଶ୍ଚନ୍, ଜାତୀୟ ଦଳ କାହାକୁ କୁହାଯାଏ? କେଉଁ ଦଳଗୁଡ଼ିକୁ ଜାତୀୟ ଦଳ ବୋଲି କୁହାଯାଏ? ଇଏ ବି ପିଲାମାନେ ଗୋଟେ important question, most important question ତମ ପାଇଁ। ତମେ ଲେଖିବ କି ଯଦି କୌଣସି ଦଳ ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାଏମ ଭୋଟର ଶତକଡ଼ା 6 ଭାଗ ଭୋଟ ଚାରି ଗୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥିବା ଏବଂ ଏକ ବା ଏକାଧିକ ରାଜ୍ୟରୁ ଅନ୍ୟୁନ ଚାରିଟି ଲୋକସଭା ଆସନ ଜିତିଥାଏ, ତାହାହେଲେ ତାକୁ ଜାତୀୟ ଦଳ କୁହାଯାଏ। ତ ପିଲାମାନେ, ଜାତୀୟ ଦଳ ଆଉ ଆଞ୍ଚଳିକ ଦଳ, ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲେ ଜାତୀୟ ଦଳ କାହାକୁ କୁହାଯାଏ? ଏଠି ଆମେ ଦେଖିଲେ କି ଯଦି ଗୋଟେ ସାଧାରଣ ନିର୍ବାଚନ ହେଲା, ଯଦି ଗୋଟେ ଦଳ ସାଧାରଣ ନିର୍ବାଚନରେ ସେ ଯେତିକି ଭୋଟ ପାଇଛି, ତାର 6 ଭାଗ ଭୋଟ, ଶତକଡ଼ା 6 ଭାଗ ଭୋଟ ଚାରିଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ କରିଥାଏ, ମାନେ ତାର 6 ଭାଗ ଭୋଟ ଚାରିଟା ରାଜ୍ୟରୁ କିମ୍ବା ଚାରିଟାରୁ ଅଧିକା ରାଜ୍ୟରୁ ସେ ଯଦି ପାଇଥାଏ, କିମ୍ବା ଏକ ବା ଏକାଧିକ ରାଜ୍ୟରୁ ଚାରିଟି ଲୋକସଭା ଆସନ ଜିତିଥାଏ, ଯଦି ଗୋଟେରୁ ଅଧିକା ରାଜ୍ୟରୁ ସେ ଚାରୋଟି ଲୋକସଭା ଆସନ ଜିତିଥିବ, ତେବେ ତାକୁ ଜାତୀୟ ଦଳ କୁହାଯିବ। ଓକେ, ସେଇଭଳି ଆଞ୍ଚଳିକ ଦଳ କ'ଣ ନା ଗୋଟିଏ ଦଳ ସେହି ରାଜ୍ୟର ମୋଟ କାଏମ ଭୋଟର ଶତକଡ଼ା 6 ଭାଗ ଭୋଟ ପାଇଲେ କିମ୍ବା ସେହି ରାଜ୍ୟ ବିଧାନସଭାରେ ଅନ୍ୟୁନ ତିନି ଗୋଟି ଆସନ ପାଇଲେ ତାହାକୁ ଆଞ୍ଚଳିକ ଦଳ କୁହାଯାଏ। ତ ଆଞ୍ଚଳିକ ଦଳ କ'ଣ ନା ସେଇଟାକୁ ଆଞ୍ଚଳିକ ଦଳ କହିବା ଯଦି ଗୋଟିଏ ଦଳ ସେଇ ରାଜ୍ୟର ଯେତିକି ସେ ଭୋଟ ହାସିଲ କରିଛି, ଓକେ, ତ ଭୋଟର 6 ଭାଗ ଭୋଟ ସେ ଯଦି ପାଇଗଲା, ସେଇ ରାଜ୍ୟର ଶତକଡ଼ା 6 ଭାଗ ଭୋଟ ସେ ଯଦି ପାଇଯାଇଛି କିମ୍ବା ସେଇ ରାଜ୍ୟର ବିଧାନସଭାରେ ସେ ତିନିଟା ଆସନ ବି ପାଇଯାଇଛି, ତାକୁ ଆମେ ଆଞ୍ଚଳିକ ଦଳ ବୋଲି କହିବା। କ୍ଲିଅର? ମାନେ ସମଗ୍ର ଭୋଟରୁ, ସମୁଦାୟ ଭୋଟରୁ 6 ଭାଗ, ଯଦି ରାଜ୍ୟର ସମୁଦାୟ ଭୋଟରୁ ସେ 6 ଭାଗ ଭୋଟ ପାଇଛି କିମ୍ବା ବିଧାନସଭାରେ ତିନିଟି ଆସନ ପାଇଯାଇଛି, ସେଇଭଳି ଦଳକୁ ଆଞ୍ଚଳିକ ଦଳ ବୋଲି କୁହାଯାଏ। ବହୁତ ଇଜି। ଏ ଦୁଇଟାକୁ ପିଲାମାନେ ମନେ ରଖିବ। ଜାତୀୟ ଦଳ କିନ୍ତୁ କୋଉଟା? ଜାତୀୟ ଦଳ ହେଉଛି ତାର ସମଗ୍ର ଭୋଟର 6 ଭାଗ ଭୋଟ ସେ ଚାରିଟା କିମ୍ବା ଚାରିଟାରୁ ଅଧିକା ରାଜ୍ୟରୁ ସେ ଯଦି ପାଇଥିବ କିମ୍ବା ଏକାଧିକ ରାଜ୍ୟରୁ ଅନ୍ୟୁନ ଚାରିଟି ଲୋକସଭା ଆସନ ଜିତିଥିବ, ତେବେ ତାକୁ ଆମେ ଜାତୀୟ ଦଳ ବୋଲି କହିବା। ତାପରେ ଆସିଲା ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ ନା ଗୋଟିଏ ରାଷ୍ଟ୍ରର ସମସ୍ତ ସାବାଳକ ନାଗରିକ ଜାତି, ଧର୍ମ, ବର୍ଣ୍ଣ, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା ଆଦି ନିର୍ବିଶେଷରେ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଅତିକ୍ରମ କଲା ପରେ ଭୋଟ ଦାନର ଅଧିକାର ପ୍ରାପ୍ତ ହେଲେ ତାକୁ ସାର୍ବଜନୀନ ସାବାଳକ ଭୋଟ ପ୍ରଥା କୁହାଯାଏ। ତ ପିଲାମାନେ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ହେଉଛି ସେଇଟା, ଯଦି ଗୋଟେ ଦେଶର ସମସ୍ତ ମାନେ ସାବାଳକ ନାଗରିକମାନେ ଜାତି, ଧର୍ମ, ବର୍ଣ୍ଣ କି ଶିକ୍ଷାଗତ ଯୋଗ୍ୟତା ନିର୍ବିଶେଷରେ ସେମାନେ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଅତିକ୍ରମ କରିଯିବେ ଆଉ ଭୋଟ ଦାନର ଅଧିକାର ତାଙ୍କୁ ଯଦି ମିଳିଯିବ, ତାକୁ କୁହାଯାଏ ସାବାଳକ ଭୋଟ ଦାନ ପ୍ରଥା ବୋଲି କୁହାଯାଏ। ଓକେ, ଭାରତରେ ସାବାଳକ ହେବା ପାଇଁ କେତେ ବର୍ଷ ହେଇଥିବା ଦରକାର ନା 18 ବର୍ଷ ହେଇଥିବା ଦରକାର। ଏଇଟା ସମସ୍ତେ ଜାଣିଛ, 18 ବର୍ଷ ହେଇଥିଲେ କି ଜଣେ ସାବାଳକ ହେଇପାରିବ। ତାପରେ 24 ନମ୍ବର କ୍ୱେଶ୍ଚନ୍, କଂଗ୍ରେସ ଦଳର ପ୍ରତିଷ୍ଠାତା କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କିଏ କଂଗ୍ରେସ ଦଳର ପ୍ରତିଷ୍ଠାତା? ତ ତା ରାଇଟ୍ ଆନ୍ସର ହେଉଛି ଆଲାନ ଅକ୍ଟାଭିଆନ ହ୍ୟୁମ୍ କଂଗ୍ରେସ ଦଳର ପ୍ରତିଷ୍ଠାତା ଅଟନ୍ତି। ଆଲାନ ଅକ୍ଟାଭିଆନ ହ୍ୟୁମ୍ ହେଉଛନ୍ତି କଂଗ୍ରେସ ଦଳର ପ୍ରତିଷ୍ଠାତା। ସେଭଳି 25 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ପ୍ରମୁଖ ଆଞ୍ଚଳିକ ଦଳର ନାମ କ'ଣ? Right answer is BJD, Biju Janata Dal. Okay, now question number 26, Biju Janata ଦଳ କେବେ ସ୍ଥାପିତ ହୋଇଥିଲା? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବିଜୁ ଜନତା ଦଳ କେବେ ସ୍ଥାପିତ ହୋଇଥିଲା ନା 1996 ମସିହା। ଓକେ, ତା ରାଇଟ୍ ଆନ୍ସର ହେଉଛି 1998 ମସିହା ଡିସେମ୍ବର 26 ତାରିଖରେ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 27, ଶିବସେନା କେଉଁ ରାଜ୍ୟର ଆଞ୍ଚଳିକ ଦଳ? ତ 27 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ମହାରାଷ୍ଟ୍ର। ଶିବସେନା ମହାରାଷ୍ଟ୍ର ରାଜ୍ୟର ଆଞ୍ଚଳିକ ଦଳ। କ୍ୱେଶ୍ଚିନ୍ ନମ୍ବର 28, ଭାରତ ସମ୍ବିଧାନର କେଉଁ ଅନୁସୂଚୀ ଦଳ ବଦଳ ଆଇନ ସହ ସମ୍ପର୍କିତ? ମାନେ ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ ଦଳ ବଦଳ ଆଇନ ବିଷୟରେ ଲେଖା ହେଇଛି? ତ ତାର ରାଇଟ୍ ଆନ୍ସର ହେଉଛି ଦଶମ ସୂଚୀରେ। ଭାରତ ସମ୍ବିଧାନର ଦଶମ ସୂଚୀରେ ଦଳ ବଦଳ ଆଇନ ବିଷୟରେ ଲେଖା ହେଇଛି। Now question number 29, Biju Janata ଦଳର ପ୍ରତିଷ୍ଠାତା ସଭାପତି କିଏ? କିଏ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭାପତି? ତ ରାଇଟ୍ ଆନ୍ସର ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭାପତି। ନାଉ କ୍ୱେଶ୍ଚିନ୍ ନମ୍ବର 30, ବିଜେପିର ପ୍ରଥମ ସଭାପତି କିଏ? କିଏ ହେଉଛନ୍ତି ବିଜେପିର ପ୍ରଥମ ସଭାପତି? ନା 30 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅଟଳ ବିହାରୀ ବାଜପେୟୀ ବିଜେପିର ପ୍ରଥମ ସଭାପତି ଥିଲେ। ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ବିଜେପିର ପ୍ରଥମ ସଭାପତି। ତ ଏଇଭଳି ଭାବରେ ଆମେ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ କଲେ। ଯେଉଁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତମ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ଯାହାଦ୍ୱାରା କି ସେମାନେ ଉପକୃତ ହୋଇପାରିବେ। ଆଉ ବେଲ୍ ଆଇକନ୍ ପିଲାମାନେ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ନୋଟିଫିକେସନ୍ ପ୍ରଥମେ ଯାଇକି ତୁମକୁ ମିଳିଯିବ। ଆଉ ଯେଉଁମାନେ ଏଇ ଚାପ୍ଟରର first chapter line by line explanation ଦେଖିନ, ମୁଁ ଅଲରେଡ଼ି ଚାପ୍ଟରକୁ କମ୍ପ୍ଲିଟଲି ଏକ୍ସପ୍ଲେନ୍ କରିଛି, ସେମାନେ ଆମର ସେକେଣ୍ଡ ଚ୍ୟାନେଲ୍ ଦୀପାଞ୍ଜଳି କ୍ଲାସେସ୍କୁ ଭିଜିଟ୍ କରନ୍ତୁ ଆଉ ସେଠି ଯାଇକି ଦେଖିନିଅନ୍ତୁ। ଯାହା ଯାହା ମୁଁ ସବୁ ଦେଇଛି, ଭିଡ଼ିଓସ୍ ଗୁଡ଼ାକୁ ଦେଖିନିଅ। କେବଳ ପଲିଟିକାଲ ସାଇନ୍ସ ନୁହେଁ, ସେଠି ହିଷ୍ଟ୍ରିର ବି ଦିଆହେଇଛି, ଓଡ଼ିଆର ବି ଦିଆହେଉଛି, କମ୍ପଲସରି ଓଡ଼ିଆର ବି ଦିଆଯିବ କି ଅପସନାଲ ଓଡ଼ିଆର ବି ସେଠି ଦିଆଯିବ। ଯେତିକି ଆର୍ଟ ସବଜେକ୍ଟ ରହିଲା, ସେ ଆର୍ଟ ସବଜେକ୍ଟ ପାଇଁ ମୁଁ ସେ ଚ୍ୟାନେଲଟା ଓପନ୍ କରିଛି, ଆମର ସେକେଣ୍ଡ ଚ୍ୟାନେଲ ଦୀପାଞ୍ଜଳି କ୍ଲାସେସ୍। ସମସ୍ତେ ସେଠିକୁ ଭିଜିଟ୍ କରିପାରିବ ଯେଉଁମାନେ ଆର୍ଟ ଷ୍ଟୁଡେଣ୍ଟ ଅଛ। Okay, thank you all, thank you very much.